ଆପଣମାନଙ୍କୁ ପଙ୍କୋଦ୍ଧାର ଏକାଦଶୀର କଥା। ଆଜି ହେଉଛି ପବିତ୍ର ଦିନ, ପଙ୍କୋଦ୍ଧାର ଏକାଦଶୀ। ବିଶେଷ କରି ଲୋକନାଥଙ୍କ କଥା କହୁଛି। ଭକ୍ତମାନେ ପ୍ରଭୁଙ୍କ ପାଇଁ ଯେଉଁମାନେ ପାତାଳ ଫୁଟି ମହାଦେବ, ଏମିତି ଲୋକନାଥ ମହାପ୍ରଭୁଙ୍କ ପାଇଁ ଭକ୍ତମାନେ ବିଭିନ୍ନ ଫୁଲ ନିଅନ୍ତି ଆଜ୍ଞା, ବେଲପତ୍ର ନିଅନ୍ତି, କନିଆରୀ ଫୁଲ ନିଅନ୍ତି, ଗୟସ, ଦୁଦୁରା, ଚମ୍ପା, ବିଭିନ୍ନ ଫୁଲକୁ ନିଅନ୍ତି। ସେ ଯୋଉ ଫୁଲକୁ ନିଅନ୍ତି, ସେ କଣ କରନ୍ତି ଆଜ୍ଞା? ମହାପ୍ରଭୁଙ୍କର ଯୋଉ ଗମ୍ଭୀରା ଭିତରେ ଅଛି, ସେ ଗମ୍ଭୀରା ଭିତରକୁ ଫୋପାଡ଼ି ଦିଅନ୍ତି। ଏବଂ ବର୍ଷ ଯାକ ଲୋକନାଥ ମହାପ୍ରଭୁ ଆଜ୍ଞା ଜଳ ଭିତରେ ବୁଡ଼ିକି ରୁହନ୍ତି, ପଙ୍କ ଭିତରେ ବୁଡ଼ିକି ରୁହନ୍ତି, ଦେଖାଯାଆନ୍ତି ଭଗବାନ। ତାଙ୍କର ଚଳନ୍ତି ପ୍ରତିମା ଜଣେ ଦୁଆର ପାଖରେ ବସିଛନ୍ତି, ତାଙ୍କୁ ଆମେ ଦର୍ଶନ କରିକି ଆସୁ, କିନ୍ତୁ ଅରିଜିନାଲ ଲିଙ୍ଗକୁ ଆମେ କେହି ଦର୍ଶନ କରୁନା। ଆଜି ଗୋଟିଏ ଦିନ, ଆଜି ହେଉଛି ଗୋଟିଏ ଦିନ ଯେ କି ଲୋକନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ତାଙ୍କର ଯୋଉ ଶିବଲିଙ୍ଗ, ଦିବ୍ୟ ଲିଙ୍ଗ, ତାଙ୍କୁ ଦର୍ଶନ ମିଳେ। ରାମାୟଣରେ ଆଜ୍ଞା ଉଲ୍ଲେଖ ଅଛି, ଏଇ ଲୋକନାଥ ମହାଦେବଙ୍କୁ ରାମଚନ୍ଦ୍ର ସ୍ଥାପନା କରିଥିଲେ। ଯେତେବେଳେ ରାବଣକୁ ବଧ କରି ସାରିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଜଗତ ତାଙ୍କୁ କହିଲା, ପ୍ରଭୁ, ଆପଣଙ୍କୁ ବ୍ରହ୍ମଦୋଷ ଲାଗିଛି, ତାର ମୁକ୍ତି ପାଇବାକୁ ହେଲେ ଆପଣ ଚାରିଟା ଧାମ ବୁଲିକି ଦର୍ଶନ କରିବାକୁ ପଡ଼ିବ। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଚାରିଟା ଧାମ ବୁଲନ୍ତି, ରାମଚନ୍ଦ୍ରଙ୍କର ଆଜ୍ଞା ରାଶି କଣ କହିଲେ? କର୍କଟ ରାଶି। ପ୍ରତ୍ୟେକ ଦିନ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ଶଙ୍କର ଭଗବାନଙ୍କୁ ପୂଜା କରିବା ନିତ୍ୟାନ୍ତ ଆବଶ୍ୟକ। ଯେତେବେଳେ ଶଙ୍କର ଭଗବାନଙ୍କ ପାଖରେ ଯାଇକି ପହଞ୍ଚିଲେ, ଚାରିଟା ଧାମ ବୁଲିଲା ବେଳେ ମହୋଦଧି ତୀରରେ ଦେଖିଲେ ଶିବଲିଙ୍ଗ ଆଜ୍ଞା ଅଛି। ଶିବଲିଙ୍ଗ ଆଜ୍ଞା କେମିତି ସକାଳ ପାଇଲେ ପୂଜା କରିବେ ଚିନ୍ତା କଲେ। ଲକ୍ଷ୍ମଣ ଲାଲ ଆଜ୍ଞା କଣ କଲେ? ଭ୍ରମଣ କରୁଥିବା ସମୟରେ ଦେଖିଲେ ଗୋଟେ ବେଲ ଗଛ ମୂଳରେ ଗୋଟେ ଗାଈ ଛିଡା ହେଇଛି ଏବଂ ସେଇ ଗାଈର ପାଦରେ ଗୋଟେ କଳା ନାଗ ଗୁଡା ହେଇଛି ଏବଂ ଗାଈ ଯୋଉଠି ଛିଡା ହେଇଛି ତା ଚିରରୁ ଆଜ୍ଞା ଆପେ ଆପେ କ୍ଷୀର ଯାଇକି ସେ ଲିଙ୍ଗ ଉପରେ ପଡୁଛି। ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଯେତେବେଳେ ଯାଇକି ପହଞ୍ଚିଲେ, ଯାଇକି ରାମଚନ୍ଦ୍ର ଯେତେବେଳେ ଦେଖିଲେ ସେ ଲିଙ୍ଗକୁ, ତାର ନାଁ ଦେଲେ ଆଜ୍ଞା। ପ୍ରଥମେ ସେ ଲିଙ୍ଗର ନାଁ ଥିଲା ଲାଉ ଭଳି ଦେଖାଯାଏ ବୋଲି ତାକୁ ଲାଉଈଶ୍ୱର, ଲାଉଈଶ୍ୱର। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନାଁ ଥିଲା ଲାଉକେଶ୍ୱର। ତାପରେ ତାକୁ ଭକ୍ତମାନେ ଦେଲେ ଆଲୋକେଶ୍ୱର। ବର୍ତ୍ତମାନ ଆମେ ସମସ୍ତେ ତାଙ୍କୁ ଡାକୁଛେ ଲୋକନାଥ, ଯେ ଆଲୋକରୁ ବିପରୀତ ଦିଗରେ ଆଲୋକକୁ ଯେତେବେଳେ ଆଖିର ଆଜ୍ଞା ଦେହ ଖରାପ ହବ, ଆଖି ଝାପ୍ସା ଦେଖାଯିବ, ଲୋକନାଥଙ୍କ ପାଖରେ ମାନସିକ କରିବା ଆଜ୍ଞା ନିଶ୍ଚିତ ଭାବରେ ପୂର୍ଣ୍ଣ ହବ। ସେଇଥିପାଇଁ ଆଜି ହଉଛି ପଙ୍କୋଦ୍ଧାର ଏକାଦଶୀ। ମୋ ଲୋକନାଥଙ୍କୁ ଯିଏ ଦର୍ଶନ କରିବ, ଦେହରେ ଆଜ୍ଞା ଯେତେ ରୋଗ ଥିବ, ପ୍ରତ୍ୟେକଟି ରୋଗ ଆଜ୍ଞା ଦୂରୀଭୂତ ହେବ। ସେ ଲୋକନାଥଙ୍କ ପାଇଁ ସମସ୍ତେ ଟିକେ ଦି ହାତ ଟେକିବା। ସମସ୍ତେ ସମସ୍ତେ ଏକା ସ୍ୱରରେ କହିବା, ବୋଲିଏ ଶଙ୍କର ଭଗବାନ କି, ବୋଲିଏ ଲୋକନାଥ ମହାଦେବ କି।